ସେଠି ଶାଗ କାଟୁଛନ୍ତି ଦାଦୁ, ଦେଖିବା କେତେ ବାଟ କଟା ହେଲା। ତ ଚାଲନ୍ତୁ। କ'ଣ ଦାଦୁ, କେତେ ବାଟ ହେଲା ଶାଗ କଟା? କେତେ ବଢ଼ିଆ ଶାଗ ହେଇଛି, ଆଉ ଟିକେ ବଡ଼ ହେଇଥାନ୍ତା ବୋଧେ।
ଘନ
ଘନ ହେଇଛି।
ଘନ ହେଇଗଲା ପରେ ସେଇ ଶଳା ମୁକନି ମଝି ନାହିଁ ଆଡ଼େ ତାକୁ ମଝି ତା ଭିତରେ ଶୁଖୁଆ ହେଇକି ଥିଲା।
ଧରା ଦାଦୁ ପୁରା ଶାଗ କାଟି ଯାଉଛନ୍ତି। ଆଉ ମୁଁ ଜମା ଦାର କାଟି ପାରେନି, ମୁଁ ଖାଲି ଟୁଙ୍କି ଦେବି ଆଙ୍ଗୁଳି। ତ ଫାଇନାଲି ଏବେ ଟିକେ ମୁଁ ଫ୍ରି ହେଲି। ସକାଳୁ ବହୁତ କାମ, ବହୁତ ବ୍ୟସ୍ତରେ ମୋର କଟିଗଲା। ଏବେ ଦେଖିବେ ମୁଁ ଦାଦୁଙ୍କ ପାଖରୁ ଶାଗ କାଟିକି ନେଇକି ଆସିଲି। ଆଉ ମୁଁ ଗାଧେଇ ସାରିଛି, କିନ୍ତୁ ମୋତେ ସିନ୍ଦୁର ପିନ୍ଧିବା ପାଇଁ ବି ସମୟ ନାହିଁ, ଯେହେତୁ ଆଜି ମୋ ଶାଶୁ ଶ୍ୱଶୁରଙ୍କର ବ୍ରତ, ସେମାନେ ମନ୍ଦିରକୁ ବାହାରକୁ ବି ଚାଲିଗଲେ। ଆଉ ରୋଷେଇବାସ ଦ୍ୱିପହର ତ ହେଇନାହିଁ, କିନ୍ତୁ ସକାଳର ଖାଇବା ପିଇବା ସବୁ ରାନ୍ଧି ସେମାନଙ୍କ ପାଇଁ ରଖିକି ଆସିଗଲି ମୁଁ। ତ ହାଏ, ହ୍ୟାଲୋ, ନମସ୍କାର, ମୁଁ ରାନୀ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭାବୁଛି ଭଲରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ବ୍ୟସ୍ତରେ ଅଛି ଆଉ ଗରମରେ ବହୁତ ମାନେ ଅତିଷ୍ଠ ହେଇଗଲିଣି ମୁଁ। ତ ଚାଲନ୍ତୁ ଟିକେ ନିଜକୁ ଟିକେ ନିଜର କେୟାର ନେଇ ସାରିକି ଯିବା ପୁଣି କାମରେ ବ୍ୟସ୍ତ। ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ ହିଁ ରିଲେଟ୍ କରିପାରିବେ ଯେ ଘରେ କେତେ କାମ ଥାଏ, ଆଉ ସେ ତା ଭିତରୁ ନିଜ ପାଇଁ ଟାଇମ୍ କାଢ଼ିବା ବହୁତ କଷ୍ଟ। ତ ଚାଲନ୍ତୁ।
Sol y arena.
ଆଜି ହେଉଛି ଶନିବାର। ଆଜି ସେମିତି ଅଲଗା କେଉଁଠି ବାର ଥିବ ମୁଁ ଜାଣିନି, ବ୍ରତ ଥିବ କି ନାହିଁ ଲୋକଙ୍କର। ଏଠି ହେଉଛି ନୀଳବାର। ଚନ୍ଦନେଶ୍ୱର ଠାକୁର ଯିଏ ଜାଣିଥିବେ ସିଏ ଜାଣିଥିବେ, ବାଲେଶ୍ୱର ଭଦ୍ରକ ଡିଷ୍ଟ୍ରିକ୍ଟରେ ତାଙ୍କୁ ପୂଜା କରନ୍ତି। ତ ତାଙ୍କର ଆଜି ହେଉଛି ଦିନ। ତ ସେଇ ଦିନଟାକୁ ଆଜି ବହୁତ ଲୋକ ଓଷା ବ୍ରତ କରନ୍ତି। ମୁଁ ତ କେବେ କରିନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଶାଶୁ ଶ୍ୱଶୁର ଦୁଇ ଜଣ ସବୁବେଳେ କରନ୍ତି। ତ ସେମାନେ ଯାଇଛନ୍ତି ମନ୍ଦିରକୁ ପୂଜା କରିବା ପାଇଁ। ସେମାନେ ଆସିବା ପୂର୍ବରୁ ମୋତେ ମୋ ଖାଇବା ବାକି କ'ଣ କିଛି କାମ ଅଛି ଛୋଟ ମୋଟ, ତାକୁ ସବୁ ସାରିଦେବାକୁ ପଡ଼ିବ। ଶ୍ୱଶୁର ଆସିଲେ ତାଙ୍କୁ ଖାଇବାକୁ ଦେବାକୁ ହେବ। ତ କେମିତି ଅଛନ୍ତି ଆପଣ ନିହାତି କମେଣ୍ଟ କରି କହିବେ। ମୋତେ ଶିଳରେ ବାଟିକି ରୋଷେଇ କରିବା ପାଇଁ ଭଲ ଲାଗେ। ଏ ସୁବିଧା ଯେହେତୁ ଅଛି, ତାହେଲେ ଇଲେକ୍ଟ୍ରିକ୍ ଖର୍ଚ୍ଚ କରିକି ଗ୍ରାଇଣ୍ଡର ଚଲେଇବା କିଛି ଆବଶ୍ୟକ ନାହିଁ। କିଏ କିଏ ଶିଳରେ ବାଟିକି ରୋଷେଇ କରିବାକୁ ଭଲ ପାଆନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଶିଳରେ ବାଟିକି ତରକାରୀ କରି ଖାଇବା ତାର ଯେଉଁ ସ୍ୱାଦ, ସେଇଟା ଗ୍ରାଇଣ୍ଡର ମସଲାରେ ମିଳିବନି, ଅଭାବ ରହିଯିବ ସେଇଟା। ସେ ସ୍ୱାଦଟା ଗ୍ରାଇଣ୍ଡର ମସଲାରେ ଅଭାବ ରହିଯିବ। ଫାଇନାଲି ମୋର ରୋଷେଇ ସରିବା ଉପରେ, ଆଉ ଗୋଟେ ତରକାରୀ କଲେ ମୋର ରୋଷେଇଟା ସରିଯିବ। ତ ଦେଖିପାରୁଥିବେ ମୁଁ ପୁରା ଝାଳରେ ଗାଧେଇ ପଡ଼ିଲିଣି ଏଠି। ତ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଏଠୁ ପଳେଇବା, ଆଉ ରହିହେବନି। ତ ରୋଷେଇଟା ମୋର ସରୁ, ତାପରେ ଦେଖାହେବ। ରୋଷେଇ ସାରି ଆସିଲା ପରେ ଏଠି ମା ବି ଆସି ସାରିଛନ୍ତି। ତ ସିଏ ଆଣିଥିବା ଭୋଗ ଗୁଡ଼ାକ ମୁଁ କାଟୁଛି, ତାଙ୍କୁ ଖାଇବା ଦେବି, ତାଙ୍କୁ ବନେଇକି ଏଗୁଡ଼ାକ ଖାଇବା ପାଇଁ ଦେବି। ସେମାନେ ଖାଇସାରିଲା ପରେ ବାକି କ'ଣ ସବୁ କାମ ଅଛି ଆପଣମାନେ ଆଗକୁ ଦେଖିବେ। ସେମାନେ ଖାଇସାରିଲା ପରେ ଏଠି ମୁଁ ପୁଅକୁ ଖୁଆଉଛି। ତାକୁ ଖୁଆଉଛି ମାନେ ମୋତେ ନିହାତି ଏଠି ଗୋଟେ ଘଣ୍ଟା। ତାକୁ ଖୁଆଇ ସାରିବା ପରେ ପ୍ରାୟ ଦିନ ଯାକର କାମ ଶେଷ। ତାପରେ ଏମିତି ମଜା ଧୁଆ କରି ଟିକେ ମା ପୁଅ ଶୋଇବାକୁ ଯିବା। ପୁଣି ଦେଖାହେବ ଦ୍ୱିପହରକୁ, ସନ୍ଧ୍ୟାବେଳକୁ।
ଏବେ ରଖିକି ଶୋଇପଡ଼, ଖାଇକି ଆସିଲୁ, ଘଣ୍ଟାଟେ ଶୋଇପଡ଼। କି ନଟିଆ କମେଡି? ଉଠିଲେ ଦେଖିଲେ ହବନି?
କଲେ ହବନି, କଲେ ହବନି, କଲେ ହବନି।
ଛାଡ଼ ମୋବାଇଲ। ପବନରେ। ଏ ଚାଲ ଦେଖିବା। ପାନ ଭାଙ୍ଗନା ଲୋ, ମୋ ମହୁରି ଗଛ କାଲି ଆଡ଼କୁ ଆସି ତୋଳି ନେଇଯିବା। କେତେ ମହୁରି ହେଇଛି ଦେଖ। କେବେ ତୋଳିବା କେଜାଣି, ପୋକ ଗୁଡ଼ାକ ବି ଖାଇଯାଉଛି। ଖରା ଯୋଗୁଁ ଆସି ହେଉନି। ମା, ଜନ୍ଦା ଫନ୍ଦା ସବୁ ଲାଗିଯାଉଛି। ଭେଣ୍ଡି ବି ହେଇଛି କି ନାହିଁ ଦେଖିବା। କାକୁଡ଼ିଟା ପୁରା ଖରାରେ ହଳଦିଆ ପଡ଼ିଗଲାଣି। ଆଉ ହେଇଛି କି ନାହିଁ? ଏଗୁଡ଼ା ବି ହବନି ରେ ମା। ଇସ୍। ହ୍ୟାଲୋ, ଗଛ ଭାଙ୍ଗିଯିବ। କାକୁଡ଼ି ଗୁଡ଼ାକ ଖରା ଲାଗିକି ତ ମୋଟେ ହଉନି। କେମିତି ହେଇଛି ଦେ।
ହଁ, ବେକାର ହେଇଯାଇଛି।
ପୁରା ଖରାପ ହେଇଛି ରେ। ପୁରା ମା, ପୁରା ପୋକ ଖାଇକି ଅବସ୍ଥା ନାହିଁ। ଟେକ୍, ଏଇ ଯୋଉ ମାନେ ଏବେଠୁ ନେଇଯା, ଏବେଠୁ ନେଇଯା, ଯୋଉ ବଡ଼ ବଡ଼ ହେଇନାହିଁ। କେତେ ସୁନ୍ଦର ଗଛ ଗୁଡ଼ାକ ପୋକ ଖାଇ ଖରା ଲାଗି ପୁରା ନଷ୍ଟ ହେଇଗଲାଣି। ଇଏ ହେଉଛନ୍ତି ସବୁ ମୋ ଚିଲ୍ଲର ପାର୍ଟି। ଏମାନେ ହେଉଛନ୍ତି ମୋ ସାଙ୍ଗ। କି ଲଜ୍ଜା! ହାଲୋ। ଇଏ ହେଉଛି ମୋ ନଣନ୍ଦ, ସିଏ ମୋ ଝିଆରୀ। ୟାକୁ ଦେଖନ୍ତୁ କେତେ ବଡ଼ ହେଇଛି ଦେଖ। ମୁଁ ବାହା ହେଇବାକୁ ଆସିଲା ବେଳକୁ, ମୁଁ ବାହା ହେଇକି ଆସିଲା ବେଳକୁ କେତେ ବଡ଼ ହେଇଥିଲା। କେବେ ଗୋଟେ ଫଟୋ ସେୟାର କରିବି, ଦେଖିବ କେତିକି ବଡ଼ ହେଇଛି। ପୁରା ଚୁଆଁଟେ, ଏତିକି ଟିକେ ହେଇଥିଲା। ପଡ଼ିଯିବୁ ଧୀରେ। ପଡ଼ିଯିବୁ। ଆଉ ଆଜି ପାଇଁ ବ୍ଲଗ୍ ମୁଁ ଏଇଠି ରଖୁଛି। ମୋତେ ଲାଗୁନି ମୁଁ ଆଉ ରାତିରେ କିଛି ବ୍ଲଗ୍ କରିପାରିବି। ଦେଖୁଛନ୍ତି କେତେ ଜୋରେ ବର୍ଷା ଆସିଲାଣି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା।